ॐ ଶ୍ରୀ ଗୁରୁଭ୍ୟୋ ନମଃ। ୟଂ ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦେବୈः स्तवैः ବେदैः ସାଙ୍ଗପଦକ୍ରମୋପନିଷदैः ଗାୟन्ति यं ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟन्ति यं योଗିନୋ यस्यान्तं न ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ପ୍ରତିଜ୍ଞା ଗୀତା, ଭଗବାନ କୃଷ୍ଣଙ୍କ ପ୍ରତିଶ୍ରୁତି। ଶ୍ରୀମଦ୍ ଭଗବତ ଗୀତା ମାନବ ସମାଜକୁ ସୁଖ, ଶାନ୍ତି, ମୁକ୍ତି, ପୂର୍ଣ୍ଣତା ଓ ଐଶ୍ୱର୍ଯ୍ୟର ବାର୍ତ୍ତା ଦିଏ। ଗୀତା ଏଭଳି ଏକ ପୁସ୍ତକ, ଯାହା ସାଧକମାନଙ୍କୁ ସାଧନାର ପ୍ରତି ସ୍ତରରେ ସକଳ ଭୟରୁ ସୁରକ୍ଷା ଦିଏ। ଗୀତାରେ ଭଗବାନ କୃଷ୍ଣ ଏପରି ପ୍ରତିଶ୍ରୁତି ଦେଇଛନ୍ତି। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏଥିରେ ଗୀତା ଜ୍ଞାନ ପ୍ରାପ୍ତି ଓ ଯୋଗାଭ୍ୟାସର ଶକ୍ତି ବା ଚେଷ୍ଟା ବୃଥା ଯାଏ ନାହିଁ କି କିଛି ବାଧା ବା କ୍ଷତି ହୁଏ ନାହିଁ। ଏହି ଜ୍ଞାନର ଓ ଯୋଗର ଟିକିଏ ଅଭ୍ୟାସ ମଧ୍ୟ ମହାନ ଭୟରୁ ରକ୍ଷା କରେ। ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ୍ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ହେ ପାର୍ଥ, ଏହି ଲୋକ ବା ପରଲୋକରେ ତାର ବିନାଶ ନାହିଁ। ହେ ବତ୍ସ, ମନେ ରଖ, ଭଲ କଲ୍ୟାଣକାରୀ କର୍ମ କରିବା ବ୍ୟକ୍ତି ପ୍ରକୃତରେ କେବେ ହେଲେ ଦୁର୍ଗତି ପ୍ରାପ୍ତ ହୁଏ ନାହିଁ। କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱତ୍ଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଶୀଘ୍ର ମୋ ଭକ୍ତ ଧର୍ମାତ୍ମା ହୋଇଯାଏ ଓ ଚିର ଶାନ୍ତି ଲାଭ କରେ। ହେ କୌନ୍ତେୟ, ଏହା ନିଶ୍ଚିତ ଭାବରେ ଜାଣ ଯେ ମୋ ଭକ୍ତର କଦାପି ବିନାଶ ହୁଏ ନାହିଁ। ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ୟେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେଉଁ ବ୍ୟକ୍ତିମାନେ କେବଳ ମୋର ପୂଜା କରନ୍ତି, ଆଉ କାହା ବିଷୟରେ ଭାବନ୍ତି ନାହିଁ, ସେହି ନିତ୍ୟଯୁକ୍ତ ବ୍ୟକ୍ତିମାନଙ୍କର ଯାହା ଅଭାବ ଥାଏ ମୁଁ ପୂର୍ଣ୍ଣ କରିଦିଏ ଏବଂ ଯାହା ଥାଏ ତାହାର ସୁରକ୍ଷା କରିଥାଏ। ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ପାପୀମାନଙ୍କ ମଧ୍ୟରେ ତୁମେ ସବୁଠାରୁ ବଡ଼ ପାପୀ ହେଲେ ମଧ୍ୟ ସକଳ ପାପ ସାଗରକୁ ଆତ୍ମଜ୍ଞାନର ନୌକାରେ ପାର ହୋଇ ଯାଇପାରିବ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ତୁମ ମନକୁ ମୋଠାରେ ଲଗାଅ, ମୋର ଭକ୍ତ ହୁଅ, ମୋତେ ନମସ୍କାର କର, ମୋଠାରେ ନିଜକୁ ସମର୍ପଣ କରିଦିଅ, ତେବେ ତୁମେ ମୋ ନିକଟକୁ ଆସିପାରିବ। ତୁମେ ମୋର ପ୍ରିୟ ହୋଇଥିବାରୁ ସତ୍ୟରେ ମୁଁ ତୁମକୁ ଏହି ପ୍ରତିଶ୍ରୁତି ଦେଉଛି। ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟାବେଶିତ ଚେତସାମ୍। ଯେଉଁମାନଙ୍କର ମନ ମୋଠାରେ ସଂଲଗ୍ନ, ସେମାନଙ୍କୁ ମୁଁ ଏହି ମର ସଂସାରରୁ ଅତି ଶୀଘ୍ର ଉଦ୍ଧାର କରିଦିଏ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସକଳ ଧର୍ମ ତ୍ୟାଗ କରି କେବଳ ମୋର ଶରଣ ନିଅ। ମୁଁ ତୁମକୁ ସକଳ ପାପରୁ ମୁକ୍ତ କରିଦେବି। ତେଣୁ ଆଦୌ ଶୋଚନା କର ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।